ମୁଖୀ କାମ ହଉଛି। ଥାନା ଅଧିକାରୀ ବାବୁ ଥାନାରେ ଅଧିକା ସମୟ ଗଲେ ସହଜରେ ପଦାକୁ ବାହାରି ପାରିବ ନାହିଁ, ଏତେ ଜାମ୍ ହଉଛି। ଇଏ ପୋଲିସ ଆଖି ବୁଜି ଦେଇଛି। ବାଲିଚନ୍ଦ୍ରପୁର ପୋଲିସର ଏ ଯୋଉ ବଜାର ସମସ୍ୟାକୁ କେବେ ହାତ
ଆମେ ବାଲିଚନ୍ଦ୍ରପୁର ଥାନା ଘେରାଉ କାର୍ଯ୍ୟକ୍ରମ ନେଇଥିଲୁ ବଡ଼ଚଣା ବ୍ଲକ କଂଗ୍ରେସ ତରଫରୁ। ଆଜି ବାଲିଚନ୍ଦ୍ରପୁର ଥାନା ଘେରାଉ କରାଯାଇଥିଲା ଏବଂ ଚଣ୍ଡିଖୋଲ ବାଲିଚନ୍ଦ୍ରପୁର NH ଠାରୁ ଶୋଭାଯାତ୍ରାରେ ଆସିଥିଲା ଏବଂ ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ଆମେ 5 ଗୋଟି କଥା କହିଥିଲୁ ଯେ ପ୍ରଥମ କଥା ହେଉଛି, ସରକାରୀ ଦଳର ପ୍ରଭାବରେ ଥାନା ଗୋଟେ ଅଫିସ ଭଳିଆ ଚାଲିଛି। ବିଜେପି ଲୋକଙ୍କର ଅଫିସ ସେଠି ବନେଇଛନ୍ତି। କିଛି ଲୋକ, ବିଜେପି ଲୋକ ଏଠି ରହିକରି ଏଠି ବିଭିନ୍ନ ଲୋକଙ୍କୁ ଟର୍ଚର, ପୋଲିସ ମାଧ୍ୟମରେ ଟର୍ଚର କରୁଛନ୍ତି। ଏ ଲୋକାଲ ଅଞ୍ଚଳରେ ଲଘୁ ଖଣିଜ ଯେଉଁଭଳି ଭାବରେ ଭାରି ଯାନ ବା ହାଇୱା ଇଏରେ ଲଘୁ ଖଣିଜ ମହରମ ବାଲି ଯେଉଁ ମାଫିଆମାନେ ଜବରଦସ୍ତ ଯେଉଁମାନେ 24 ଘଣ୍ଟା ଏଠି ଉତ୍ତୋଳନ କରୁଛନ୍ତି, ତାଙ୍କୁ ପୋଲିସ ନ ଧରି ତାଙ୍କ ସହିତ ସଲାସୁତରା ହୋଇ ତାଙ୍କୁ ଛାଡ଼ି ଦେଉଛି ଏବଂ ସାଧାରଣ ନିରୀହ ଗରିବ ଲୋକ ଯେଉଁମାନେ ଘର ଖଣ୍ଡେ କରିବା ପାଇଁ ବାଲି ବା ମହରମ ଟିକେ ନେଉଛନ୍ତି ଟ୍ରାକ୍ଟରରେ, ତାଙ୍କୁ ପୋଲିସ ଡାକି ଆଣି ଜବରଦସ୍ତ ଧରି 50,000 40,000 ଫାଇନ୍ କରୁଛନ୍ତି। ପୋଲିସ ବାଲିଚନ୍ଦ୍ରପୁର ଅଞ୍ଚଳରେ ନିଶା ଦ୍ରବ୍ୟର ଗୋଟେ ଗନ୍ତା ଘର ହେଇଗଲାଣି। ନିଶା ଦ୍ରବ୍ୟ ଗୋଟେ ବେଧଡ଼କ ଭାବରେ ନିଶା ବେପାରୀ ଆଉ ପୋଲିସ ଭିତରେ ମଧୁଚନ୍ଦ୍ରିକା ସାଜିଛନ୍ତି। ପୋଲିସ କି ନିଶା ବେପାରୀମାନେ ମୋଟା ଅଙ୍କରେ ଚାନ୍ଦ ଦେଉଛନ୍ତି। ପୋଲିସ ସେଥିପାଇଁ କିଛି ତାଙ୍କୁ ଧରୁନାହାନ୍ତି, କିଛି କରୁନାହାନ୍ତି। ଯାହା ଆମର ନେତା ଅଜୟ ବାବୁ କହୁଥିଲେ ଏବଂ ସେ ଯେଉଁ ଧଳା ଜହର ବା ଚରସ ବେପାରୀ ସାଧାରଣ ନିରୀହ ଛୋଟ ଛୁଆମାନେ, ଯାହାକୁ 15 ବର୍ଷ, 20 ବର୍ଷ, 25 ବର୍ଷର ପିଲାମାନେ ସେଥିରେ ଆଡ଼ିକ୍ଟେଡ଼ ହେଇଗଲେଣି, ଧଳା ଜହର ନେଉଛନ୍ତି। ବାଲିଚନ୍ଦ୍ରପୁର ଅଞ୍ଚଳରେ ଥାନା ଅଞ୍ଚଳରେ ପ୍ରାୟ 10ରୁ 15 ଜାଗାରେ ଚୋରି ହେଇଛି। ସେ ଚୋରି ଏଇ ନିକଟ 15-20 ଦିନ ଭିତରେ ଚୋରି ହେଇଛି। ତା ପୋଲିସର କୌଣସି ଆଶାଜନକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
କ'ଣ ପଦକ୍ଷେପ ରହିବ?
ଆଉ ଗୋଟେ ଲେକ୍ଚର ଯିଏ ଜଣେ ଅଧ୍ୟାପିକା ଆସୁଥିଲେ, ଦିନ ଦ୍ୱିପହରେ ଏଇ NH ଉପରେ ତାଙ୍କର ବେକରୁ ସୁନାହାର ଛଣ୍ଡେଇ ନେଇଗଲେ। ଏ ଯେଉଁ ରାହାଜାନି ହେଉଛି, ପୋଲିସର ନିଷ୍କ୍ରିୟ ହେଉନାହିଁ, ନିଷ୍କ୍ରିୟତା ଦିନକୁ ଦିନ ପ୍ରଭାବ ହେଉଛି। ସରକାରୀ ଦଳର ଇଙ୍ଗିତରେ ଏଠି ଥାନା ଚାଲିଛି। ଆମେ ବଡ଼ଚଣା ବ୍ଲକ କଂଗ୍ରେସ ତରଫରୁ ଆଜି ଯେଉଁ ଥାନା ଘେରାଉ କରିଥିଲୁ, ତାଙ୍କୁ ଚେତେଇ ଦେବା ପାଇଁ ଗୋଟେ ରବୀନ୍ଦ୍ର ଇସ୍ୟୁ ତ ଗୋଟେ ଇସ୍ୟୁ, ଗୋଟେ ବର୍ବରୋଚିତ ଇସ୍ୟୁ ଥିଲା। ସେ ଇସ୍ୟୁରେ ପୋଲିସର ଜାଣିଶୁଣି ସବୁ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ତାଙ୍କୁ ବିଷ ପିଇବାକୁ ଦେଇଛନ୍ତି ଏବଂ ସେ ବିଷ ଜ୍ୱାଳାରେ ଯେତେବେଳେ ଆକ୍ରାନ୍ତ ହୋଇଛି, ତାକୁ ସେ ମେଡ଼ିକାଲ ନେଇଛନ୍ତି। ଭଗବାନଙ୍କ ଦୟାରୁ ସିଏ ବଞ୍ଚି ଯାଇଛି, ତାକୁ ମେଡ଼ିକାଲରୁ ଆଣିଛନ୍ତି। SP ଯେଉଁଭଳି ଭାବରେ ତାଙ୍କର ସର୍ବୋଚ୍ଚ ଜିଲ୍ଲାର ଯେ ସରକାରୀ ଅଫିସର, ସିଏ ଯେଉଁ ଭଳିଆ ଭାବରେ ପ୍ରେସ୍କୁ ଦେଇଛନ୍ତି, ସିଏ ଗୋଟେ ତାଳମେଳ ନଥିଲା ଭଳିଆ କଥା ଦେଇଛନ୍ତି। ସେ ତାଳମେଳରେ ତାଙ୍କର ସେ ଯେଉଁ ଲେଖାରେ ସମ୍ପୂର୍ଣ୍ଣ ଭାବରେ ପୋଲିସର ନିଜର ଯେ କି କାର୍ଯ୍ୟକ୍ରମରେ ଭୁଲ ଭଟକା ରହିଛି ଏବଂ ବିଷ ସେଠି ପୋଲିସ ରଖିଥିଲା ଏବଂ ତାକୁ ସେ ସେଭଳି ଭାବରେ ତରବରିଆ ଭାବରେ 3 ଜଣଙ୍କୁ ସେ ସସ୍ପେଣ୍ଡ କରିଛନ୍ତି। ସଠିକ୍ ଯିଏ ଦୋଷୀ ତାକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ସରକାରୀ ଦଳର ଦଲାଲମାନେ ଆସିକିରି ଥାନାରେ ଯେଉଁଭଳି ଭାବରେ ଏଠି ଇଙ୍ଗିତରେ ପୋଲିସ ବାବୁମାନେ କାର୍ଯ୍ୟ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ଦରକାର। ପୋଲିସ ସାଧାରଣ ଲୋକଙ୍କ ଠାରୁ ଯେଉଁଭଳି ଭାବରେ ପଇସା ଦେଲେ କାର୍ଯ୍ୟାନୁଷ୍ଠାନ ହେବ, ପଇସା ଦେଲେ କାର୍ଯ୍ୟାନୁଷ୍ଠାନ ଆମେ କରିବୁ, ସେଥିରୁ ପୋଲିସ ନିବୃତ୍ତ ରହିବା ପାଇଁ ଆମେ ଆଜି କଂଗ୍ରେସ ଦଳ ତରଫରୁ ତାଙ୍କୁ ଚେତାଇ ଦେବା ପାଇଁ ଆସିଛୁ।
ନିରପେକ୍ଷ ଭାବରେ କାମ କରିବାର ସୁଯୋଗ ହେଉନାହିଁ। ଆମର ଆଜି ମୁଖ୍ୟ ଦାବି ଥିଲା ରାଜନୈତିକ ଚାପରୁ ଥାନାକୁ ମୁକ୍ତ କରିବା। ଚୋରା ମଦ, ଚରସ, ବ୍ରାଉନ୍ ସୁଗାରର ସମ୍ପର୍କରେ ମୁଁ ମୋର ବକ୍ତବ୍ୟରେ କହିଛି, ଗ୍ରାମାଞ୍ଚଳର ଜନଜୀବନକୁ ବିପର୍ଯ୍ୟସ୍ତ କଲାଣି। ଯୁବ ସମାଜ ପଥଭ୍ରଷ୍ଟ ହେଲେଣି। ଏ କଥା ଏକ ଗୁରୁତ୍ୱପୂର୍ଣ୍ଣ। ଏବଂ ତୃତୀୟ କଥା ହେଉଛି, ଯାଜପୁର ଜିଲ୍ଲାର ଦ୍ୱିତୀୟ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ବାଲିଚନ୍ଦ୍ରପୁର ବଜାର। ଯଦି ବାଲିଚନ୍ଦ୍ରପୁର ଥାନାରୁ ବାଲିଚନ୍ଦ୍ରପୁର ବଜାର ମାତ୍ର 100 ମିଟର। ଯଦି ଆପଣ ବର୍ତ୍ତମାନ ବି ଯିବେ, ଏପଟରୁ ଗଲାବେଳକୁ ସେପଟକୁ ଯିବା ପାଇଁ ସର୍ବନିମ୍ନ ଘଣ୍ଟେ ଗୁଳୁଗୁଳିରେ ଅପେକ୍ଷା କରିବାକୁ। ଏବଂ ଅନ୍ୟାନ୍ୟ କଥା ମଧ୍ୟ ଆମେ କହିଛୁ, ଯାହା ସାଧାରଣ ଲୋକଟିଏ ନ୍ୟାୟ ପାଇବାରୁ ବଞ୍ଚିତ। ଗୋଟେ ସାଧାରଣ ଲୋକ ଥାନାକୁ କେଉଁଭଳି ଭାବରେ ଆସିବ? କିନ୍ତୁ ରିପୋର୍ଟ ଆସିବା ପୂର୍ବରୁ ଯଦି ସେଠି ରାଜନେତାଙ୍କର ଇଣ୍ଟରଫେରାନ୍ସ ହେବ, ତାହେଲେ କେମିତି କ'ଣ ହେବ? ସମସ୍ତ କଥା ଶାସକ ଦଳ ପ୍ରଭାବରେ ଏଠି ହେଉଛି ଏବଂ ଶାସକ ଦଳ ହିଁ ଲୋକଙ୍କୁ ନ୍ୟାୟ ଦେବାରୁ ବଞ୍ଚିତ କରୁଛନ୍ତି, ପୋଲିସ ଉପରେ ଚାପ ପ୍ରୟୋଗ କରୁଛନ୍ତି। ତାର ପ୍ରତିବାଦରେ ଆଜି ଆମର
ଗୋଟେ ନିନ୍ଦନୀୟ ଘଟଣା ଘଟିଯାଇଛି ପୋଲିସ ଥାନାରେ। କେବଳ ସେଇ ଘଟଣା ନୁହେଁ, ବହୁତ ପ୍ରକାର ଘଟଣା ଏଠି ଘଟୁଛି, ଯାହାକି ଆମର କହିଲେ ବିଭିନ୍ନ ପ୍ରକାର ଚୋରାଚାଲାଣ ହେଉଛି, ବାଲି ହଉ, ମହରମ ହଉ, ମଦ ବେପାର ହେଉଛି, ବ୍ରାଉନ୍ ସୁଗାର ବେପାର ହେଉଛି। ସବୁ ଜିନିଷ ପୋଲିସ ଜାଣୁଛନ୍ତି, କିନ୍ତୁ କାହାର ଚାପରେ ସେ ରହିକି ଏସବୁ ଜିନିଷରେ ନିଷ୍କ୍ରିୟତା ଦେଖାଉଛନ୍ତି। ସେଥିପାଇଁ ଆଜି କଂଗ୍ରେସ ଗୋଟେ ଚେତାବନୀ ଦେଇଥାଏ ଯେ ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ, ଏସବୁ ଜିନିଷ ଆମ ଅଞ୍ଚଳରେ ଆଉ ହେବନି, ନହେଲେ ଆହୁରି ଭୟଙ୍କର ଆନ୍ଦୋଳନ ହେବ, ରାଜରାସ୍ତାକୁ ଆମେ ପୁଣି।
ନିକଟରେ ଯେଉଁ ଘଟିଥିବା ଘଟଣାକୁ ପୋଲିସ ତ ଯିଏ ରହିଛନ୍ତି ଏସ୍ପି, ସେ ତ ତାଙ୍କୁ କ୍ଲାରିଫାଏ କରିଥିଲେ, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି ନାହିଁ?
କେବେ ବି ନୁହେଁ। ଜଣେ ଯେତେବେଳେ ଆସିଲା ଗୋଟେ ଅଭିଯୋଗ ନେଇ, ଗୋଟେ ପୋଲିସ ଗୋଟେ ସାଧାରଣ ଲୋକଙ୍କୁ ଯେଉଁ ବ୍ୟବହାର ଦେଖାଉଛି, ଗୋଟେ ଯେଉଁ ଭଳିଆ ବ୍ୟବହାର ଦେଖାଉଛି, ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ମିଡ଼ିଆ ବନ୍ଧୁ ଭଲ ଭାବରେ ଜାଣିଛନ୍ତି।
କୋଉଠିକା ପିଲା?
ଆମେ ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆପଣ ସେଇମାନଙ୍କ ପାଇଁ ଚାକିରି କରୁଛନ୍ତି, ତ ତାଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଆଗେ ତାଙ୍କ କଥା ଶୁଣିବା, ତାଙ୍କ ଭଲ ମନ୍ଦ ବୁଝିବା। ଯଦି ତାଙ୍କୁ ସେମାନେ ନିର୍ଯାତନା ଦେବେ, ନିର୍ଯାତିତ କରିବେ, ତାହେଲେ ସେ କାହା ପାଖକୁ ଯିବେ?
ଠିକ୍ ଅଛି।
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।